ଜୟ ଜଗନ୍ନାଥ। ଆମ ଚ୍ୟାନେଲର ପ୍ରଥମ ବିଭାଗ ସରଳ ରହସ୍ୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ବନ୍ଧୁଗଣ, ଜଡ଼ବସ୍ତୁ, ବୃକ୍ଷ, ପ୍ରାଣୀ, ମାନବ, ପିତର, ଦେବୀ ଦେବତା, ଭଗବାନ ଇତ୍ୟାଦିଙ୍କ ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି। ଏମାନେ ସମସ୍ତେ ଦେବୀ ଦେବତା ଶ୍ରେଣୀଭୁକ୍ତ। ପ୍ରତ୍ୟେକ ଧର୍ମରେ ଏହି ଦେବୀ ଦେବତା ରହିଛନ୍ତି। ମାତ୍ର ହିନ୍ଦୁ ଧର୍ମରେ ଦେବଦେବୀଙ୍କୁ ପୂଜା କରାଯାଉଥିବା ବେଳେ ଅନ୍ୟ ଧର୍ମର ଲୋକମାନେ ପୂଜା କରନ୍ତି ନାହିଁ। ତେଣୁ ହିନ୍ଦୁ ଧର୍ମକୁ ସର୍ବେଶ୍ୱରବାଦୀ ଧର୍ମ କହିବା ଭୁଲ ହେବ ନାହିଁ। ଆମ ହିନ୍ଦୁ ଧର୍ମରେ ବହୁ ପୁରାତନ ଯୁଗରୁ 33 କୋଟି ଦେବଦେବୀଙ୍କର ପୂଜା ଉପାସନା କରାଯାଇ ଆସୁଛି। କିନ୍ତୁ ଏହିଠାରେ ମନକୁ ପ୍ରଶ୍ନ ଆସେ, ସତରେ କଣ ଆମର 33 କୋଟି ଦେବତା ଅଛନ୍ତି? ଏହାର ପ୍ରକୃତ ଉତ୍ତର କଣ? ଏହି ବିଷୟକୁ ନେଇ ଆମର ପ୍ରଥମ ବିଭାଗ ସରଳ ରହସ୍ୟରେ ଆଜିର ଆଲୋଚନା, 33 କୋଟି ଦେବତାଙ୍କ ପରିଚୟ। ପ୍ରିୟ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମ ମତରେ ବେଦରେ ଉଲ୍ଲେଖ କରାଯାଇଥିବା ଅଧିକାଂଶ ଦେବତା ହେଉଛନ୍ତି ପ୍ରାକୃତିକ ଶକ୍ତିର ନାମ। ପରମାତ୍ମା ଯେଉଁ 33 ପ୍ରକାର ଅବ୍ୟୟ ବା ଦିବ୍ୟ ଉପାଦାନ ସୃଷ୍ଟି କରିଛନ୍ତି, ବୈଦିକ ମୁନି ଋଷିମାନେ ପ୍ରଥମରୁ ଏହି 33 ପ୍ରକାର ଅବ୍ୟୟକୁ ଚିହ୍ନି ପାରିଥିଲେ। ଏହି 33 ଅବ୍ୟୟ ଦ୍ୱାରା ପ୍ରକୃତି ଏବଂ ଜୀବନ ପରିଚାଳିତ ହୋଇଥାଏ। ବେଦ ଅନୁସାରେ ଏହି 33 ଅବ୍ୟୟ ବା ପଦାର୍ଥର ମହତ୍ତ୍ୱ ବା ଦିବ୍ୟତ୍ୱକୁ ଦୃଷ୍ଟିରେ ରଖି ଦେବତା ନାମରେ ସମ୍ବୋଧନ କରାଯାଇଛି। ଦେବତା ବା ଦେବ ଅର୍ଥ ହେଉଛି ଦିବ୍ୟ ଗୁଣଯୁକ୍ତ। ଏହି 33 ଦିବ୍ୟ ଗୁଣଯୁକ୍ତ ପଦାର୍ଥକୁ ମଣିଷ ଯଦି ସମ୍ମାନ ଦିଏ ବା ଧ୍ୟାନ କରେ, ତେବେ ନିଜେ ମହତ୍ତର ହୋଇଥାଏ। କିନ୍ତୁ ଆମେ ଯେଉଁଭଳି ଦେବୀ ଦେବତା ବୋଲି ଭାବୁଛେ, ବାସ୍ତବରେ ତାହା ସେଇଭଳି ଦେବତା ନୁହନ୍ତି। ପୌରାଣିକ ବିଶ୍ୱାସ ଅନୁଯାୟୀ ଯାହାକୁ ଦେବତା ବୋଲି ସ୍ୱୀକାର କରାଯାଇଛି, ତାହା କେବଳ ପ୍ରାକୃତିକ ଶକ୍ତି ବୋଲି ଜଣାପଡ଼େ। ଯେମିତି ଚନ୍ଦ୍ରଙ୍କୁ ଦେବତା ବୋଲି କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ର ହେଉଛି ଏକ ଗ୍ରହ। ବୈଜ୍ଞାନିକ ମତରେ ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। ଏଇଭଳି ଦେଖିଲେ ପ୍ରତ୍ୟେକ ଦେବତାଙ୍କ ପରିଚୟର ମୂଳ ଆଧାର ହେଉଛି ପ୍ରକୃତି, ଅର୍ଥାତ୍ ପ୍ରାକୃତିକ ଶକ୍ତିକୁ ହିଁ ଦେବୀ ଦେବତା ବୋଲି କୁହାଯାଇଛି। ମୋଟାମୋଟି କହିଲେ ଯିଏ ଦେଇଥାଏ ସେ ଦେବତା। ଏମାନେ ଆମକୁ ଅନେକ କିଛି ପ୍ରଦାନ କରିଥାନ୍ତି, ଯେମିତି ସୂର୍ଯ୍ୟ ଆଲୋକ ଓ ଉତ୍ତାପ ପ୍ରଦାନ କରିଥାଏ, ଗଛଲତା ଫଳପୁଷ୍ପ ଦେଇଥାନ୍ତି। ଖାଲି ତ ଏତିକି ନୁହେଁ, ଏମାନଙ୍କର ଦାନର ହିସାବ କରିବା ବି ସମ୍ଭବ ହୁଏ ନା। ତେଣୁ ବେଦରେ ଏମାନଙ୍କୁ ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଜଳ, ବାୟୁ, ପୃଥିବୀ, ସମୁଦ୍ର, ବୃକ୍ଷଲତା ଇତ୍ୟାଦିଙ୍କୁ ଦେବତା ବୋଲି ଆଖ୍ୟା ଦିଆଯାଇଛି ଏବଂ ଆମେ ଏମାନଙ୍କୁ ଦେବତା ବୋଲି ଗ୍ରହଣ କରି ପୂଜା କରି ଆସୁଛେ। ବୈଦିକ ମୁନି ଋଷିମାନେ ସବୁବେଳେ ପ୍ରାକୃତିକ ଶକ୍ତିକୁ ସମ୍ମାନ ଦେଇ ଆସୁଥିଲେ ବା ସ୍ତୁତି କରୁଥିଲେ। ଏହି ପ୍ରାକୃତିକ ଶକ୍ତିଗୁଡ଼ିକ ମୁଖ୍ୟତଃ ଆଦିତ୍ୟ ସମୂହ, ରୁଦ୍ର ସମୂହ, ବସୁ ସମୂହ ଏବଂ ପ୍ରଜାପତି ସମୂହରେ ବିଭକ୍ତ କରାଯାଇଛି, ଯାହାକୁ 33 କୋଟି ଦେବତା ବୋଲି କୁହାଯାଇଛି। କିନ୍ତୁ ଏହି ଦେବତା ସଂଖ୍ୟା ବିଚାରରେ ଭିନ୍ନ ମତ ରହିଛି। କେତେକ ବିଦ୍ୱାନ ମତ ଦିଅନ୍ତି ଯେ ହିନ୍ଦୁ ଦେବଦେବୀଙ୍କୁ 33 କୋଟି ଅର୍ଥାତ 33 ପ୍ରକାର ବିଚାର କରାଯାଇଛି। ଆଉ କେହି କେହି ଏହା ଠିକ୍ ନୁହେଁ ବୋଲି କହନ୍ତି। ବାସ୍ତବରେ ବେଦରେ 33ଟି ଶ୍ରେଣୀର ଦେବତାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଧର୍ମଗୁରୁ ଏବଂ ଅନେକ ବିଦ୍ୱାନ ଏହି 33 କୋଟି ଶବ୍ଦକୁ ଦୁଇ ପ୍ରକାର ବ୍ୟାଖ୍ୟା କରିଛନ୍ତି। କୋଟି ଶବ୍ଦର ଅର୍ଥ ହେଉଛି କୋଟିଏ ସଂଖ୍ୟା ଏବଂ ଅନ୍ୟ ଅର୍ଥରେ କୋଟି ଅର୍ଥ ପ୍ରକାର ବା ଶ୍ରେଣୀ। ଯୁକ୍ତିଯୁକ୍ତ ଦୃଷ୍ଟିରୁ ଦେଖିଲେ କୋଟିର ଦ୍ୱିତୀୟ ଅର୍ଥଟି ଅଧିକ ସତ୍ୟ ମନେ ହୁଏ, ଅର୍ଥାତ୍ 33 ପ୍ରକାର ବା ଶ୍ରେଣୀର ଦେବତା ଅଛନ୍ତି। ସେମାନେ ହେଲେ ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ଅଷ୍ଟ ବସୁ ଏବଂ ଅଶ୍ୱିନୀ କୁମାର ଦ୍ୱୟ। ଏମାନେ ମୋଟ ହେଲେ 33 ଜଣ ବା 33 ପ୍ରକାର, ଯାହାକୁ 33 କୋଟି ବୋଲି କୁହାଯାଇଛି। ଏହି କଥାକୁ ଆଉ ଟିକେ ସରଳ ଭାବରେ କହିଲେ, ଆମର ଭାରତୀୟ ପଞ୍ଜିକା ଗଣନା ସୂର୍ଯ୍ୟଙ୍କ ଉପରେ ଆଧାରିତ। 12 ମାସର ସମୟକୁ 12 ଆଦିତ୍ୟ ବୋଲି କୁହାଯାଏ। 12 ମାସରେ ସୂର୍ଯ୍ୟଙ୍କର 12 ପ୍ରକାର ରଶ୍ମି ଆମକୁ ମିଳିଥାଏ। ତେଣୁ ଏହି 12 ପ୍ରକାର ରଶ୍ମିକୁ 12ଟି ଶ୍ରେଣୀରେ ବିଭକ୍ତ କରାଯାଇ ଏହାକୁ ଦ୍ୱାଦଶ ଆଦିତ୍ୟ ନାମକରଣ କରାଯାଇଛି, ଯଥା ଅଂଶୁମାନ, ଅର୍ୟମା, ଇନ୍ଦ୍ର, ତ୍ୱଷ୍ଟା, ଧାତା, ସବିତା, ପୂଷା, ଭଗ, ମିତ୍ର, ବରୁଣ, ବିବସ୍ୱାନ ଓ ବିଷ୍ଣୁ। ସେହିଭଳି ଏକାଦଶ ରୁଦ୍ର ଅଛନ୍ତି। ବାସ୍ତବରେ ଏହି ରୁଦ୍ର ହିଁ ଶରୀରର ଅବୟ। ଏମାନେ ହେଲେ ପଞ୍ଚପ୍ରାଣ, ଯଥା ପ୍ରାଣ, ଅପାନ, ବ୍ୟାନ, ସମାନ ଓ ଉଦାନ। ପଞ୍ଚ ଉପପ୍ରାଣ ହେଲେ ନାଗ, କୂର୍ମ, କୋକଳ, ଦେବଦତ୍ତ ଓ ଧନଞ୍ଜୟ ଏବଂ ଅନ୍ୟଟି ହେଉଛି ଆତ୍ମା। ଏମାନେ ହେଲେ ମୋଟ 11ଟି ଅବୟ। ଯେତେବେଳେ ଏହି 11 ଅବୟ ଜୀବ ଶରୀରରୁ ଗୋଟିଏ ପରେ ଗୋଟିଏ ବାହାରି ଯାଆନ୍ତି, ସେତେବେଳେ ଜୀବ ମୃତ୍ୟୁବରଣ କରିଥାଏ। ଏହି ଏକାଦଶ ରୁଦ୍ରଙ୍କର ପୌରାଣିକ ନାମ ହେଉଛି ଶମ୍ଭୁ, ପିନାକୀ, ଗିରୀଶ, ସ୍ଥାଣୁ, ଭର୍ଗ, ଭବ, ସଦାଶିବ, ଶିବ, ହର, ସର୍ବ ଓ କପାଳୀ। ଅଷ୍ଟବସୁ ଅର୍ଥାତ୍ 8ଟି ବସୁ। ବସୁ ଅର୍ଥ ଯେଉଁଠାରେ ଆତ୍ମା ନିବାସ କରେ। ଏହି ଅଷ୍ଟବସୁ ହେଲା ପଞ୍ଚ ମହାଭୂତ, ଯଥା କ୍ଷିତି, ଆପ, ତେଜ, ମରୁତ ଓ ବ୍ୟୋମ ଏବଂ ଚନ୍ଦ୍ର, ସୂର୍ଯ୍ୟ ଓ ନକ୍ଷତ୍ର। ଏହି 8 ଜଣ ବା ଅଷ୍ଟବସୁ ଶରୀର ସୃଷ୍ଟି କରିବା ସହିତ ଶରୀରକୁ ଧାରଣ ଓ ପାଳନ ମଧ୍ୟ କରିଥାନ୍ତି। ଏହି ବସୁଙ୍କର ପୌରାଣିକ ନାମ ହେଲା ଆପ, ସବିତ୍ର, ଧ୍ରୁବ, ସୋମ, ଅନଳ, ଅନିଳ, ଭାବ, ପ୍ରତ୍ୟୁଷ ଓ ପ୍ରଭାସ। ଏବଂ ଅନ୍ୟ ଦୁଇ ପ୍ରକାର ଅବୟ ହେଲା ଇନ୍ଦ୍ର ଓ ପ୍ରଜାପତି। ଇନ୍ଦ୍ର ଅର୍ଥ ବିଦ୍ୟୁତ ଶକ୍ତି ବା ଉର୍ଜା ଏବଂ ପ୍ରଜାପତି ଅର୍ଥାତ୍ ଯାହା ମାଧ୍ୟମରେ ସୃଷ୍ଟି ରଚନା ତଥା ଔଷଧାଦି ଉତ୍ପନ୍ନ ହୋଇଥାଏ। କିନ୍ତୁ ଭିନ୍ନ ମତରେ ଏହି ଦୁଇ ଅବୟ ଇନ୍ଦ୍ର ଓ ପ୍ରଜାପତି ବଦଳରେ ଅଶ୍ୱିନୀ କୁମାର ବୋଲି କୁହାଯାଏ। ତେଣୁ ଏମାନେ ହେଲେ ସର୍ବମୋଟ ଆଦିତ୍ୟ 12 ଜଣ, ଏକାଦଶ ରୁଦ୍ର 11 ଜଣ, ଅଷ୍ଟବସୁ 8 ଜଣ ଏବଂ ଅଶ୍ୱିନୀ କୁମାର 2 ଜଣ। ଏମାନେ ମୋଟ ହେଲେ 33 ଜଣ। ଅର୍ଥାତ୍ ଏହି 33 ଜଣକୁ 33 କୋଟି ଦେବତା ବୋଲି କୁହାଯାଏ। ପ୍ରିୟ ସଜ୍ଜନ, ଦେବତାଙ୍କ ପରିଚୟ ବିଷୟରେ ଏହା ହିଁ ହେଉଛି ଅସଲ କଥା। ଆମର 33 କୋଟି ଦେବତା ଅର୍ଥାତ୍ ଭଗବାନଙ୍କ ସୃଷ୍ଟିର 33ଟି ମୁଖ୍ୟ ଦିବ୍ୟ ଉପାଦାନ ହିଁ ଆମ ଜୀବନର ଆଧାର। ତେଣୁ ଏମାନଙ୍କୁ ସମ୍ମାନ ଦେବା, ପୂଜା କରିବା ଏବଂ ଧ୍ୟାନ କରିବା ଆମର କର୍ତ୍ତବ୍ୟ ହେବା ଉଚିତ। ତେବେ ଯାଇ ଆମେ ଭଗବତ କୃପା ଲାଭ କରିବାକୁ ସକ୍ଷମ ହୋଇପାରିବା। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।